ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ। ମୁଁ ସକ୍ସେସ୍ କୋଚିଂ ସେଣ୍ଟରରେ ଅଧ୍ୟୟନ କରୁଥିଲି। ମୁଁ ଗତ ଦଶମ ପରୀକ୍ଷାରେ ଏକ୍ଜାମରେ 514 ମାର୍କ ରଖି ପାସ୍ କରିଛି। ମୋ ଆଶାଠାରୁ କମ୍ ମାର୍କ ମୋତେ ମିଳିଛି। ତଥାପି ମୁଁ ଏଇ ଯେଉଁ କୃତିତ୍ୱ ଅର୍ଜନ କରିଛି, ସେଇଟାର ପ୍ରଥମ ଶ୍ରେୟ ମୁଁ ଆମ କୋଚିଂର ବାବିନ୍ଦ୍ର ସାର୍ଙ୍କୁ ଦେବି। ତାପରେ ସମସ୍ତ ଶିକ୍ଷକବୃନ୍ଦ, କେଶବ ସାର୍, ଲକ୍ଷ୍ମୀଧର ସାର୍ ଆଦି ସମସ୍ତ ସାର୍ଙ୍କୁ ଦେବି।
କ'ଣ ଲକ୍ଷ୍ୟ ରହିଛି ଭବିଷ୍ୟତରେ?
ଯାହା ସର୍ବୋପରି ମୁଁ କହିବାକୁ ଗଲେ ଗୋଟେ ଭଲ ମଣିଷ ହେବାକୁ ଚାହେଁ, ମାନବ ସେବା କରିବାକୁ ଚାହେଁ। ଆଉ ମୋ ବାପା ମା' ମଧ୍ୟ ମୋତେ ବହୁତ ମୋତେ ଆଶା କରିଛନ୍ତି। ମୁଁ ଏଇ ସଫଳତା ମଧ୍ୟ ବଜାୟ ରଖିବି ଆଗକୁ। ମୋ ସବୁ ଷ୍ଟେଜ୍ରେ ମୁଁ ମୋ ସାର୍ମାନଙ୍କ ସହ କଣ୍ଟାକ୍ଟ କରିକି ହିଁ ଆଗକୁ ଯିବି।
ଆପଣ କେତେ ଘଣ୍ଟା ପରିଶ୍ରମ କରନ୍ତି ପାଠ ଉପରେ?
ମୁଁ 8 ଘଣ୍ଟା ଦିନକୁ ପରିଶ୍ରମ କରେ।
କୋଚିଂରେ କେତେ ସମୟ ଅଧ୍ୟୟନ କର?
କୋଚିଂରେ ସକାଳେ ଅଢ଼େଇ ଘଣ୍ଟା, ସନ୍ଧ୍ୟା 4ଟା ବେଳେ ଅଢ଼େଇ ଘଣ୍ଟା, 5 ଘଣ୍ଟା ମୋଟ।
ପାଠପଢ଼ା ସହିତ କ'ଣ ଗୋଟେ କୋ କରିକୁଲାର ଆକ୍ଟିଭିଟିଜ୍ କ'ଣ ରହୁଛି କି ଶିକ୍ଷାର ମାନ ବୃଦ୍ଧି ପାଇଁ?
ପାଠପଢ଼ା ସହିତ ମୋତେ ସିଙ୍ଗିଂ କରିବା ଭଲ ଲାଗେ, ଆଉ ଆକ୍ଟିଂ କରିବାକୁ ବି, ଆଉ ଡ୍ରଇଂ କରିବାକୁ ବି ଭଲ ଲାଗେ।
ମୋ ନାଁ ମାନସୀ ମୋନାଲିସା ମୁଦୁଲି।
ତମେ କୋଉଠି ପଢ଼ୁଥିଲ?
ମୁଁ ଏଇ ସକ୍ସେସ୍ କୋଚିଂ ସେଣ୍ଟରରେ ପାଠ ପଢ଼ୁଥିଲି।
କେତେ ନମ୍ବର ରଖିଛ?
ମୁଁ 520 ମାର୍କ ରଖିଛି।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ
କୃତିତ୍ୱ ହାସଲ କରିବା ପଛରେ ସାର୍ମାନଙ୍କର କ'ଣ ରହିଛି ତମ ପ୍ରତି?
ବାବନ ସାର୍ଙ୍କ ସାହାଯ୍ୟରେ ମୁଁ ବହୁତ ସଫଳତା ପାଇଛି ଏବଂ ଏ କୋଚିଂ ଥିବା ଅନ୍ୟ ସବୁ ସାର୍ ମୋତେ ବହୁତ ସାହାଯ୍ୟ କରିଛନ୍ତି, ପାଠ ପଢ଼ିବାରେ ବହୁତ ସହଯୋଗ କରିଛନ୍ତି। ତାଙ୍କ ଦ୍ୱାରା ମୁଁ ଏଠାରେ ଆସି ପହଞ୍ଚି ପାରିଛି।
ଏ ଶ୍ରେୟ କାହାକୁ କାହାକୁ ଦେବେ?
ଏ ଶ୍ରେୟ ମୁଁ ସବୁ ଆମ କୋଚିଂ ସବୁ sir, Kulu sir, Keshab sir, Baban sir, ସମସ୍ତଙ୍କ ସାହାଯ୍ୟ ଦ୍ୱାରା ମୁଁ ଏଠି ପହଞ୍ଚିଛି।
ଭବିଷ୍ୟତରେ ହାୟର ଷ୍ଟଡି କରି କ'ଣ କରିବାର ଲକ୍ଷ୍ୟ ରହିଛି?
ମୁଁ ଭାବୁଛି ମୁଁ ଲୟାର ହେବି ଗୋଟେ।
ଲୟର କାହିଁକି? ଜଣେ ସାଇଣ୍ଟିଷ୍ଟ ବି ହେଇପାରିବ କି ଗୋଟେ କି ଆମର ଏଗ୍ରିକଲଚର।
ଛୋଟବେଳୁ ଇଚ୍ଛା ଥିଲା ମୁଁ କିଛି ବଡ଼ କରେ କି ଅନ୍ୟମାନଙ୍କ ସାହାଯ୍ୟ କିଛି କରିପାରେ, ଆଉ ମୁଁ ସେଥିପାଇଁ ଚାହୁଁଛି ମୁଁ ଲୟାର ହେଇକିନି ସମସ୍ତଙ୍କ ସେବା ବି କରିପାରିବି ଆଉ ସମସ୍ତଙ୍କୁ ଉଚିତ ନ୍ୟାୟ ବି ଦେଇପାରିବି।
ବାପା ମାଙ୍କର କ'ଣ ରହିଛି ତମ ପ୍ରତି ସହଯୋଗ ଏଇ ପାଠ ପଢ଼ିବାରେ?
ବାବା ମୋତେ ବହୁତ ସାହାଯ୍ୟ କରନ୍ତି। ତାଙ୍କ ଚେଷ୍ଟା ଫଳରେ ମୁଁ ଏଠି ପହଞ୍ଚିଛି। ସବୁବେଳେ ସବୁ ସମୟରେ ମୋତେ କହନ୍ତି, ତୁ ବହୁତ ଭଲ ପଢ଼େ, ଚେଷ୍ଟା କରେ ଅଧିକ ଯେମିତି ପଢ଼ିପାରିବୁ ଏବଂ ବହୁତ ଭଲ ସ୍ଥାନରେ ପହଞ୍ଚି ପାରିବୁ। ତାଙ୍କ ଦ୍ୱାରା ହିଁ ମୁଁ ଏଠି ପହଞ୍ଚିଛି।
ଅର୍ଥର କିଛି ସହଯୋଗ?